ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଅଲଗା ହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ବବି ମିଶ୍ର ଓ କୋଏଲ ବ୍ୟାନର୍ଜୀ। ତାହେଲେ ଅଲଗା ହେବା ପଛର ମୁଖ୍ୟ କାରଣଟି କ'ଣ ରହିଛି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଯୋଡ଼ି ବବି ମିଶ୍ର ଓ କୋଏଲ ବ୍ୟାନର୍ଜୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ କୋଏଲ ବ୍ୟାନର୍ଜୀ ବଙ୍ଗାଳୀ ହିରୋଇନ୍, ଆଉ ଓଡ଼ିଆ ଫିଲ୍ମ କରିବା ପାଇଁ ସେ 2013 ମସିହାରେ ଯେତେବେଳେ ଓଡ଼ିଶାକୁ ଆସିଥିଲେ, ସେତେବେଳେ ସମୟରେ ସୁଟିଂ ସେଟ୍ରୁ ହିଁ ଭଲ ପାଇ ବସିଥିଲେ ବବି ମିଶ୍ରକୁ। ଆଉ ବବି ମିଶ୍ର ବି ମଧ୍ୟ କୋଏଲ ବ୍ୟାନର୍ଜୀକୁ ବହୁତ ଅଧିକ ଭଲ ପାଇଥିଲେ। ଆଉ ଶେଷରେ ସେମାନେ ଦୁହେଁ ବିବାହ କରିନେଇଥିଲେ। ଆଉ କୋଏଲ ବ୍ୟାନର୍ଜୀ କଲିକତା ନଯାଇ ଓଡ଼ିଶାରେ ହିଁ ରହିଯାଇଥିଲେ। ତ କିଛି ଦିନ ପରେ ସେମାନଙ୍କର କୌଣସି ପର୍ସନାଲ୍ କାରଣ ଯୋଗୁଁ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଝଗଡ଼ା ହେଲା ପରେ 2018 ମସିହାରେ କୋଏଲ ବ୍ୟାନର୍ଜୀ କଲିକତା ଚାଲିଯାଇଥିଲେ, ଆଉ ସେଠାରେ ଏବେ ପର୍ଯ୍ୟନ୍ତ ବି ରହିଛନ୍ତି। କିନ୍ତୁ ମଝିରେ ବହୁ ଆମର NRI serial କରିବା ପାଇଁ ସେ 3 ମାସ ପାଇଁ ଓଡ଼ିଶା ଆସିଥିଲେ, କିନ୍ତୁ ସେ ବବି ମିଶ୍ରଙ୍କ ଠାରୁ ଅଲଗା ହୋଇ ରହିଥିଲେ। ଆଉ ବର୍ତ୍ତମାନ ସମୟରେ ସେମାନେ ଆଇନଗତ ଭାବରେ ଅଲଗା ହୋଇ ରହୁଛନ୍ତି ବୋଲି କୋଏଲ ବ୍ୟାନର୍ଜୀ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜ ଫ୍ୟାନ୍ମାନଙ୍କ ସହ ସେୟାର କରିଛନ୍ତି। ଆଉ ଏହାକୁ ନେଇ ଏପର୍ଯ୍ୟନ୍ତ ବବି ମିଶ୍ର କୌଣସି ବେଳେ ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ବବି ମିଶ୍ରଙ୍କ ସୋସିଆଲ ମିଡ଼ିଆ ଦେଖିଲେ ଯାହା ଜଣାଯାଉଛି କି ସେ କୋଏଲ ବ୍ୟାନର୍ଜୀଙ୍କୁ ବହୁତ ଅଧିକ ମନେ ପକାଇ ବହୁତ ସାରା ଦୁଃଖଭରା ପୋଷ୍ଟ କରୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଅଲଗା ହେଲା ପରେ ବା ଅଲଗା ହେବା କଥା ଶୁଣି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।